ଗତକାଲି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କରୋନା ଟୀକା ଯୋଗାଣର ଶୁଭାରମ୍ଭ ହୋଇଥିଲା। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ କଳା ବ୍ୟାଚ୍ ପରିଧାନ କରି ଟୀକାକରଣକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସତ, କିନ୍ତୁ ଟୀକା ନେଇନଥିଲେ। ସେମାନଙ୍କ ଦାବି ଗ୍ରେଡେସନ୍, ତା ସହିତ ବିଭିନ୍ନ ଦାବି ପୂରଣ ପାଇଁ ସରକାର ପୂରଣ କରିନଥିବାରୁ ଆମେ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। ଖୋର୍ଦ୍ଧାରୁ Bikash Chandra Nayak report, Odia trend news.
Actually ଆମର କରୋନା ପାଇଁ ଗୋଟେ ବିଶ୍ୱବ୍ୟାପୀ ଗୋଟେ ଭୟ ରହିଥିଲା। ଟୀକା ଆମ ପାଖକୁ ଆସିଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ଜିନିଷ ହେଲା। ଖୁବ୍ ଶୀଘ୍ର ସମୟ, ଅଳ୍ପ ସମୟ ଭିତରେ ବି ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟାରେ ଏ ଜିନିଷ ହେଇଛି। ଲୋକମାନଙ୍କର ଯେଉଁ କୋକୁଆ ଭୟଟା ହେଇଛି, ଏଇଟା ଛାଡ଼ିଯିବା ପାଇଁ ଏଇଟା ବହୁତ ମାତ୍ରାରେ ସହାୟତା କରିବ ବୋଲି ମୁଁ ଆଶା କରୁଛି। ମୁଖ୍ୟତଃ ଆମର ଆକ୍ଚୁଆଲି 16 ତାରିଖ ଦିନ ଓଡ଼ିଶା ଆଉ ଭାରତ ବର୍ଷରେ ଲଞ୍ଚ ହେଇଥିଲା ଏ ଜିନିଷ। ଆମକୁ ଅବଶ୍ୟ ସେଦିନ ସୌଭାଗ୍ୟ ମିଳିନଥିଲା ଆରମ୍ଭ କରିବା ପାଇଁ। ତ ଆମକୁ ବର୍ତ୍ତମାନ ଆଜି, କାଲି ଆଉ ଆସନ୍ତା ପରଦିନ ଏଇ 3 ଦିନ ଧରିକି ଏଠି ଟୀକାକରଣ ଚାଲିବ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମ ଟାର୍ଗେଟ୍ ପ୍ରାୟ 282 ଜଣଙ୍କର ବର୍ତ୍ତମାନ ପାଇଁ ଅଛି, ହୁଏତ ଏଇଟା ଆଉ ଟିକେ ବଢ଼ିପାରେ। ଏହା ଛଡ଼ା ଓଳସିଂ ଆଉ ଭୂଷଣପୁର ବୋଲି ଦୁଇଟି ILR point ଆମର ଅଛି, ଯେଉଁଠି ବି ଟୀକାକରଣ ହେବ। ଗୋଟେ ଜାଗାରେ 96, ଗୋଟେ ଜାଗାରେ 46ର ଟାର୍ଗେଟ୍ ଅଛି। ପାଖାପାଖି ଆମେ 500 ପାଖାପାଖି ଲୋକ ଆମେ ଏଠି କଭର କରିବୁ, ଯେଉଁଟାକି ଆମର ପ୍ରଥମ ପର୍ଯ୍ୟାୟରେ ଏଠି ଯେଉଁ ଆରମ୍ଭ ହେଉଛି, ଏଇଟା କେବଳ ସ୍ୱାସ୍ଥ୍ୟକର୍ମୀ ଆଉ ଅଙ୍ଗନବାଡ଼ିମାନଙ୍କୁ ନେଇକି ହେଉଛି।
ଟାଙ୍ଗୀ CSC ଅଣ୍ଡରରେ ଥିବା କୁଞ୍ଜୁରୀ ଉପକେନ୍ଦ୍ରର ମୁଁ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁବାଳା ସେଠୀ। ଆଉ ଆଜି ଆମର କୋଭିଡ଼-19 ପାଇଁ ଯେଉଁ କରୋନା ଭ୍ୟାକ୍ସିନ୍ ଆସିଲା 16ରୁ ଆମର 16 ତାରିଖ, ଜାନୁଆରୀ 16 ତାରିଖରୁ ଆରମ୍ଭ ହେଇଛି ଆମ ଓଡ଼ିଶାରେ। କିନ୍ତୁ ଆଜି ଆମର 18 ତାରିଖରୁ ଆମର 18, 19, 20 ପର୍ଯ୍ୟାୟକ୍ରମେ ଭ୍ୟାକ୍ସିନ୍ ଦିଆଯାଉଛି। ଆଜି ଆମେ ଭ୍ୟାକ୍ସିନ୍ ଦେବା ଆରମ୍ଭ କରିଛୁ। କିନ୍ତୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ କ'ଣ ପାଇଁ? ଆମେ ସରକାର ଆମ କଥା କିଛି ଶୁଣିନାହାନ୍ତି। ଆମ କ୍ଷେତ୍ର କର୍ମଚାରୀଙ୍କର କୌଣସି କ୍ୟାଡର ଲିଷ୍ଟିକି ନେଇନାହାନ୍ତି କି ଆମର ପ୍ରମୋସନ ଦେଉନାହାନ୍ତି। ଯଦି ବି ଦେଇଛନ୍ତି, ଆମେ ଏପର୍ଯ୍ୟନ୍ତ ଆମକୁ ଡେଜିଗ୍ନେସନ୍ ବି ଚେଞ୍ଜ କରିନାହାନ୍ତି। ଆଉ ସେଥିପାଇଁ ଆମେ ଜନସମାଜକୁ ଆଜି ଆମେ ଆମର ଆଜି ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି, ହେଡ଼କ୍ୱାର୍ଟର ଷ୍ଟାଫ୍, ଆମର ଫିଲ୍ଡ କର୍ମଚାରୀ, ଅଙ୍ଗନବାଡ଼ି, ଆଶାକର୍ମୀ, ଏମାନଙ୍କୁ ଆମର ଦିଆଯାଉଛି ଭ୍ୟାକ୍ସିନ୍। କିନ୍ତୁ ଆମେ ଦବୁ, କିନ୍ତୁ ଆମେ ନିଜେ ନେବୁ ନାହିଁ। ମରିବୁ ପଛେ, କିନ୍ତୁ ଆଗ ଆମେ ଜନସମାଜକୁ ସେବା କରିବୁ। ଭ୍ୟାକ୍ସିନ୍ ନା, ନେବୁ ନାହିଁ।
ଆପଣ ଦେବେ, ନେବେନି?
ମରିଯିବୁ ପଛେ ନେବୁନି। ସରକାର ଯେ ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି, ଆମେ ଭ୍ୟାକ୍ସିନ୍ ନେବୁ ନାହିଁ। ଦାବି ଆମର ସେ ଆମର ଯେଉଁ କ୍ୟାଡର ଲିଷ୍ଟ କରିନାହାନ୍ତି, ପ୍ରମୋସନ କରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ଭ୍ୟାକ୍ସିନ୍ ନେବୁ ନାହିଁ, କିନ୍ତୁ ଦେବୁ। ଡ୍ୟୁଟି ଆମର କରୋନା ପାଇଁ କରୁ। କରୋନା ଆଗକୁ ଲଢ଼ିଛୁ ବର୍ଷେ ହେଲା, ଏକ ବର୍ଷ ହେଲା, ଦୀର୍ଘ ଏକ ବର୍ଷ ହେଲା ନ ଖାଇ ନ ପିଇ ରାତି 12ଟା ଯାଏ ବି ଆମେ ଲୋକମାନଙ୍କର ସେବା କରିଛୁ। କିନ୍ତୁ ଆଗକୁ ଆମେ କରିବୁ। ହଁ, କରୋନା ହଟେଇଛୁ, କିନ୍ତୁ ହଟେଇବୁ, ଆଗକୁ ଆହୁରି ହଟେଇବୁ, କିନ୍ତୁ ଆମେ ନିଜେ ଭ୍ୟାକ୍ସିନ୍ ନେବୁ ନାହିଁ, ସରକାର ଆମର ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି।